ନମସ୍କାର। ସମସ୍ତେ ଭଗବାନ ଭଗବାନ ବୋଲି କେତେ ପୂଜା କରୁଅଛନ୍ତି, କେତେ କାହାକୁ ଭଗବାନ ରୂପରେ ଆପଣମାନେ ସମସ୍ତେ ପ୍ରକାଶ କରିଅଛନ୍ତି, କେଉଁ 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 ରୂପକୁ ଆପଣମାନେ ଭଗବାନ ବୋଲି ଅଭିହିତ ମଧ୍ୟ କରୁଅଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ କିଏ, ଆମ୍ଭେ ଆପଣଙ୍କୁ ଦର୍ଶନ କରାଇଲୁ। ଆମେ ଗୋଟେ ଗାଈର ଯଦି ତିନି ମୁଣ୍ଡିଆ କି ଦୁଇ ମୁଣ୍ଡିଆ ଛୁଆଟେ ଜନ୍ମ ହେଉଛି, ତାହେଲେ ତାକୁ ଆମେ ଭଗବାନ ବୋଲି ପୂଜା କରୁଛନ୍ତି। କେଉଁ ମଣିଷର ଯଦି ଚାରିଟା ହାତ ବୋଲି ବାହାରୁଛି, ତାକୁ ବି ଆମେ ପୂଜା କରି ଚାଲିଛନ୍ତି। କାହାର ରଙ୍ଗ ଟିକେ ବଦଳିକି ଯଦି ଜନ୍ମ ହେଲା, ତାକୁ ଆମେ ପୂଜା କରୁଛନ୍ତି। ପ୍ରକୃତରେ କ'ଣ ସିଏ ଭଗବାନ? ଆଉ ଜଣେ ଯାଦୁ ବିଦ୍ୟା କରି ସେ କ'ଣ କରୁଛି ନା, ଗୋଟେ ଅସାଧାରଣ କାର୍ଯ୍ୟକୁ ଆପଣଙ୍କ ସାମ୍ନାରେ ଦେଖାଉଛି, ଯେଉଁଟା ଆପଣଙ୍କର ଜଣାପଡ଼ୁଛି ଯେ ଇଏ କାମଟା ଆମେ ଗୋଟେ ମଣିଷ କରିବା କଥା ନୁହେଁ, ଗୋଟେ ମହାମାନବ ହିଁ କରିପାରିବ। ତାହେଲେ ଆମେ ତାକୁ ପୂଜା କରିବା ଆରମ୍ଭ କରୁଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ କିଏ, ଯାହା ଆପଣଙ୍କୁ ଆମେ ଜଣାଇଥିଲୁ। ଠାକୁର ବା ଈଶ୍ୱର କିଏ? ଯିଏକି ଇହକାଳ ପରକାଳର ଦେବତା। ମାନେ ଏଇ ଯେଉଁ ଠାକୁର, ଆମେ ଯେଉଁ ଜୀବନରେ ଚାଲୁଛନ୍ତି, ଏ ଜୀବନରେ ସେ ଠାକୁର ଆମକୁ ସାହାଯ୍ୟ କରେ, ଆମର ପରବର୍ତ୍ତୀ ମୃତ୍ୟୁ ପରର ସ୍ଥିତିରେ ମଧ୍ୟ ସେ ଆମକୁ ସାହାଯ୍ୟ କରେ। ଅର୍ଥାତ୍ ତାର କୃପା ବଳରେ ଆମେ ବଞ୍ଚିଥିବା ସମୟରେ ବି ଆମ ଜୀବନ ଆନନ୍ଦରେ ଅତିବାହିତ ହୁଏ ଏବଂ ମୃତ୍ୟୁ ପରେ ବି ଆନନ୍ଦରେ ଅତିବାହିତ ହୁଏ। ଜୀବନ ଥିବା ସମୟରେ ତ ବହୁତ ଲୋକ ଆନନ୍ଦ ଆପଣଙ୍କୁ ପ୍ରଦାନ କରିପାରନ୍ତି। ରୋଗ ହେଲେ ଆମେ ଗୋଟେ ମାନବ ପାଖକୁ ନ ଯାଇ ଯଦି ଆମେ ଡାକ୍ତର ପାଖକୁ ଯିବା, ତାହେଲେ ବି ଆମ ରୋଗ ଭଲ ହେଇଯିବ। ଯଦି ଆମେ କୌଣସି ପ୍ରାକୃତିକ ଉପଚାର କରନ୍ତି, ତାହେଲେ ବି ରୋଗ ଭଲ ହେଇଯିବ। ତାହେଲେ ଆମେ ସେଇ ଯେଉଁ ମାନବ ପାଖକୁ ଯାଇ ଆମର ରୋଗ ଭଲ କରୁଛନ୍ତି, ଯେଉଁ ନିଜକୁ ସେ ଭଗବାନ ବୋଲି ଡିକ୍ଲେୟାର କରିଦେଉଛି, ସେଟା କ'ଣ ସେ ଭଗବାନ ହେଇପାରିବ କି? କେବେ ନୁହେଁ। କାରଣ ଠାକୁର ଆଉ ଭଗବାନ ଇଏ ବହୁତ ବଡ଼ ଜିନିଷ, ତାର ସଂଜ୍ଞା ଏତେ ଛୋଟ ନୁହେଁ। କାରଣ ତ୍ୟାଗ ବିନା ଏ ସଂସାରରେ କେହି ଭଗବାନ ହେଇପାରିବେ ନାହିଁ। ତ୍ୟାଗ ନାହିଁ ଯଦି ଭଗବାନ ନାହିଁ। ତ ପ୍ରଥମେ ସେତିକି ତ୍ୟାଗ ଦରକାର। ଆଉ ଗୋଟେ କଥା କହିବି କି ରାମ ପ୍ରଭୁ ଶ୍ରୀରାମ ହୁଅନ୍ତୁ, ଆମର ଯିଏ ବି ଅବତାର ମାନେ ସବୁ ଆସିଛନ୍ତି, ଆମେ ଜାଣିଛନ୍ତି, ଶ୍ରୀକୃଷ୍ଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ କେବେ ବି ନିଜକୁ ଭଗବାନ ବୋଲି ଡିକ୍ଲେୟାର କରିନଥିଲେ। ସେ ମହମ୍ମଦ ହୁଅନ୍ତୁ, ସେ ଯୀଶୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯେଉଁମାନେ ବି ଏ ସଂସାରକୁ ଆସିଛନ୍ତି, ମହାପୁରୁଷ ହେଉ କି ଠାକୁର ରୂପରେ ହେଉ, ଭଗବାନ ରୂପରେ ହେଉ, ଅବତାର ପୁରୁଷ ରୂପରେ ହେଉ, ନିଜକୁ ଭଗବାନ ବୋଲି କେହି ଡିକ୍ଲେୟାର କରିନାହାନ୍ତି। ଏ ସମାଜ ତାଙ୍କର କର୍ମ ଦେଖି, ତାଙ୍କର ତ୍ୟାଗ ଦେଖି, ତାର କାର୍ଯ୍ୟକାରିତା ଦେଖି, ଏ ସଂସାରକୁ ତାଙ୍କର ଯେଉଁ ପ୍ରତିଦାନ ରହିଅଛି, ତାର ବଦଳରେ ସିଏ ଆମ ସମସ୍ତଙ୍କ ନିକଟରେ ଭଗବାନ ହୋଇଯାଇଛି ବା ଏ ସମସ୍ତ ସଂସାର ତାଙ୍କର ଋଣ ଶୁଝିପାରିନାହିଁ, ତେଣୁକରି ସେ ଭଗବାନ। ଅତଏବ ଠାକୁର କିଏ, ଭଗବାନ କିଏ, ପରମ ପୁରୁଷ କିଏ, ମହାପୁରୁଷ କିଏ, ମହାମୁନି କିଏ, ଋଷି କିଏ, ମୁନି କିଏ, ତପସ୍ୱୀ କିଏ, ଏସବୁ ବହୁତ ଅଲଗା ଅଲଗା ଜିନିଷ, ସବୁ ଏକା ସାଙ୍ଗରେ ଯୋଡ଼ି ଦେଇ ହୋଇପାରିବ ନାହିଁ। କାରଣ ଋଷିର କାର୍ଯ୍ୟ ଅଲଗା, ମୁନିର କାର୍ଯ୍ୟ ଅଲଗା, ଠାକୁରମାନଙ୍କର କାର୍ଯ୍ୟ ଅଲଗା, ଦେବତାମାନଙ୍କର କାର୍ଯ୍ୟ ଅଲଗା, ଅନ୍ୟ ଅବତାରୀ ପୁରୁଷମାନଙ୍କର କାର୍ଯ୍ୟ ଅଲଗା। କାର୍ଯ୍ୟତଃ ଏମାନେ ସମସ୍ତେ ଭିନ୍ନ। ଏମାନେ ସମସ୍ତେ ଏକା ଭଳି ଦୃଶ୍ୟମାନ ହେଲେ ମଧ୍ୟ କାର୍ଯ୍ୟତଃ ଏମାନଙ୍କର ସମସ୍ତ ଭିନ୍ନତା ରହିଅଛି। ଅତଏବ ଆମେ ସମସ୍ତ ଠାକୁର ମଧ୍ୟରେ ଆମେ ଆରମ୍ଭ କରିଥିଲେ ଯେ ପ୍ରଥମ ଠାକୁରାଣୀକୁ ଆପଣ ପୂଜା କରିବେ, ଦ୍ୱିତୀୟ ଆପଣଙ୍କର ଗ୍ରାମ ଯିଏ ବି ପାଖ ଆଖରେ ରହିଛନ୍ତି ଶୈବପୀଠ, ଶିବ ଠାକୁର ଯିଏ ଅଛନ୍ତି ତାଙ୍କୁ ପୂଜା କରିବେ। କାହିଁକି ପୂଜା କରିବେ ସେ ବିଷୟରେ ବି ଆମେ ଜଣାଇଲୁ। କିନ୍ତୁ ଆମେ ଏଠାରେ ଆଉ ଗୋଟେ କଥା ଉହ୍ୟ ରଖିଲୁ। ସେ କଥାଟି କ'ଣ ଯେ ଆମେମାନେ କ'ଣ କେବଳ ସେମାନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି? ସେମାନେ ବି କାହା ଦ୍ୱାରା ପରିଚାଳିତ ହେଉଛନ୍ତି? ସେ କାହା ଦ୍ୱାରା ପରିଚାଳିତ ହେଉଛନ୍ତି? ସେ ଠାକୁରମାନେ ସେଇ ନିତ୍ୟ ଭଗବାନଙ୍କର ଏକ ନିୟମ ରହିଅଛି। ନିତ୍ୟ ସୁନ୍ଦର ଭଗବାନ ଯିଏ ରହିଛନ୍ତି ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତାଙ୍କ ନିୟମ ରହିଅଛି। ସେ ନିୟମରେ ସେମାନେ ବନ୍ଧା, ସେମାନେ ସେ ନିୟମ ମାନିକି ଚାଲିବାକୁ ପଡ଼େ। ଆମେମାନେ କେହି କହିଦେଲେ କୌଣସି କାର୍ଯ୍ୟ ହେଇଯାଏ ନା। ସେ କାର୍ଯ୍ୟ କରିବା ପାଇଁ ସେ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ସେମାନେ ଚାଲିଥାନ୍ତି। କାରଣ ଆମେମାନେ କ'ଣ ଜାଣିଛନ୍ତି ଯେ ଆମର ଉପର ଠାକୁର ଯିଏ ରହିଲେ ସିଏ ତାଙ୍କଠୁ ବଡ଼, ତାଙ୍କଠୁ ବଡ଼, ତାଙ୍କଠୁ ବଡ଼ ନେ। ସମସ୍ତ ଠାକୁର ସ୍ୱତନ୍ତ୍ର ସ୍ଥାନ, ସେମାନଙ୍କର ଗୋଟେ ସ୍ୱତନ୍ତ୍ରତା ଦିଆହେଇଛି। ସେମାନେ ଏଇ ସ୍ୱତନ୍ତ୍ରତା କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସ୍ୱତନ୍ତ୍ରତାରେ ଅନ୍ୟ କୌଣସି ଯେଉଁ ଠାକୁରମାନେ ରହିଲେ ସେମାନେ ତା ଦେହରେ ହସ୍ତକ୍ଷେପ କରନ୍ତି ନାହିଁ। ଯେମିତି ମଣିଷ ଗୋଟେ କାମ କଲେ ତାର ଉପର ଅଫିସର ଆଇଲା, ତାକୁ ଅଲଗା କଥା ଚିନ୍ତା କରେଇଲା, ସେମିତି ସେ କାର୍ଯ୍ୟ କରାଯାଇପାରିବ ନାହିଁ। ସେ କାର୍ଯ୍ୟକୁ କେବଳ ସେ ହିଁ କାର୍ଯ୍ୟକାରୀ କରିପାରିବ, ଅନ୍ୟ କେହି କରିପାରିବେନି। ତେଣୁ କାର୍ଯ୍ୟକାରିତା ନିମନ୍ତେ ସମସ୍ତଙ୍କୁ ସ୍ୱତନ୍ତ୍ରତା ଦାୟିତ୍ୱ ଦିଆହେଇଛି ଠାକୁର କ୍ଷେତ୍ରରେ। କିନ୍ତୁ ମାନବ କ୍ଷେତ୍ରରେ ସେଇଟା ଅଲଗା ହେଇପାରେ, କିନ୍ତୁ ଠାକୁର କ୍ଷେତ୍ରରେ ସେଇଟା ସେମିତି ନାହିଁ। ତ ଅତଏବ ଆମେ କହିବା କଥା ଯେ ପ୍ରକୃତ ଭଗବାନଙ୍କୁ ଚିହ୍ନନ୍ତୁ, ପ୍ରକୃତ ଈଶ୍ୱରକୁ ଚିହ୍ନନ୍ତୁ, ଯିଏକି ସଂସାରରେ ଆପଣଙ୍କୁ ଇହକାଳରେ ଏ କାଳରେ ବି ଆପଣଙ୍କୁ ସାହାଯ୍ୟ କରିବ ଏବଂ ପରକାଳରେ ଆପଣ ଜୀବନର ପରବର୍ତ୍ତୀ ସ୍ଥିତିରେ ବି ସେ ଆପଣଙ୍କୁ ସାହାଯ୍ୟ କରିବ। ସେଇଭଳି ଠାକୁରଙ୍କୁ ଆପଣ ପୂଜା କରିବା ଦରକାର, ସେଇଭଳି ଭଗବାନଙ୍କୁ ଚିହ୍ନିବା ଦରକାର। ପ୍ରଥମେ ଆଗେ ଚିହ୍ନିବା ଦରକାର, ଚିହ୍ନିଲେ ସିନା ଆପଣ ପୂଜା କରିବେ। ଆମେ ଯଦି ସଠିକତାକୁ ନିରୂପଣ କରିପାରିବା ନାହିଁ, ତାହେଲେ ଆମେମାନେ ଭୁଲ ହେଇଯିବା। ସଠିକତାକୁ ପ୍ରଥମେ ନିରୂପଣ କରିବାକୁ ପଡ଼ିବ। ସଠିକ ଜିନିଷ କିଏ, କିଏ ସଠିକ, ତାକୁ ଆଗେ ନିରୂପଣ କରିବାକୁ ପଡ଼ିବ। ଆମେ ଯଦି ଚିହ୍ନି ନାହାନ୍ତି, ଆମର ପିତାକୁ ଯଦି ଆମେ ଚିହ୍ନି ନାହାନ୍ତି, ତାହେଲେ ଆମେ କ'ଣ ତା ସହିତ ତାଙ୍କୁ ଆମେ ପୂଜା କରିବା ବା କ'ଣ କରିବା? ତ ଆମେ ପ୍ରଥମେ ଭଗବାନଙ୍କୁ ଚିହ୍ନିବାକୁ ପଡ଼ିବ, ଈଶ୍ୱର କିଏ ଜାଣିବାକୁ ପଡ଼ିବ, ଠାକୁର କିଏ ଜାଣିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଆପଣମାନେ ମିଥ୍ୟା ଯେଉଁ ପ୍ରଲୋଚନା, ମିଥ୍ୟା ହଟଚମଟରେ ଯେଉଁ ଭଳିଯାଇ ଆପଣ ଯେଉଁ ଭଗବାନ ବୋଲି ଡିକ୍ଲେୟାର କରିଦେଉଛନ୍ତି ଯେ ସିଏ ଭଗବାନ, ଇଏ ଭଗବାନ ବୋଲି ପୂଜା କରିବା ଆରମ୍ଭ କରିଦେଉଛନ୍ତି, ସେଥିରେ ଆପଣଙ୍କୁ କିଛି ସୁଫଳ ମିଳିବନି। ପୂଜା ଆପଣ ସମସ୍ତଙ୍କୁ କରୁନାହାନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ହେଲେ ସୁଫଳ ମିଳିବନି। ସୁଫଳ ପାଇବା ପାଇଁ ଆପଣଙ୍କୁ ସଠିକତାକୁ ଧରିବାକୁ ପଡ଼ିବ ଯେ କେଉଁ ଜିନିଷଟା, କେଉଁ ଧାରା, କେଉଁ ମାର୍ଗ ଦେଇକି ଗଲେ ଆମେ ପ୍ରାପ୍ତି ହେଇପାରିବା। ପ୍ରାପ୍ତି ହେବା ପାଇଁ ମାର୍ଗ ଦରକାର, ସେଇ ଧାରା ଦରକାର, ସେଇ ରାସ୍ତା ଦରକାର। ଆମେ ଯଦି ସେ ରାସ୍ତା ଧରି ନ ପାରିଲେ, ଖାଲି ଆମେ ଯେତେ ଏପଟ ସେପଟ ସେପଟ ଏପଟ ହେଲେ ମଧ୍ୟ ଯଦି ଆମକୁ ରାସ୍ତା ଜଣା ନାହିଁ, ତାହେଲେ ଆମେ ସଠିକତା ଯେଉଁ ପ୍ରକୃତ ସ୍ଥାନ, ସେ ସ୍ଥାନରେ ଆମେ ପହଞ୍ଚିବା କେମିତି? ତେଣୁକରି ଆମକୁ ଏମାନେ ଯେଉଁମାନେ କିଏ ଏଠି ହଟଚମଟ ସୃଷ୍ଟି କରୁଛି, ସେଠି ରୋଗ ଭଲ କରିଦେଉଛି, ଏଠି ଆମ ମନକୁ ସେଇଭଳି ତା ଆଡ଼କୁ ଟାଣି ହେଇଯିବ, ଆକର୍ଷିତ ହେବ, ସେଇଭଳି କାର୍ଯ୍ୟ କରି ଆମର କିଛି ସୁଫଳ ମିଳେ ନାହିଁ। କେବଳ ଏ ସାଂସାରିକ ଏ ସଂସାରରେ ଥିଲା ସମୟରେ ବା ଏ ସଂସାରରେ ଯେତେବେଳେ ଶରୀର ଅଛି, ସେ ଶରୀରର ଯେକୌଣସି କାର୍ଯ୍ୟ କଲେ ଆପଣଙ୍କର ପରବର୍ତ୍ତୀ ସ୍ଥିତି ଉର୍ଦ୍ଧ୍ୱଗାମୀ ହୁଏ ନାହିଁ। କାହିଁକି? ଶରୀର ନିମିତ୍ତ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ରୋଗ ଭଲ କରନ୍ତୁ, ଖାଇବା ଖାଆନ୍ତୁ, ଯାହା ବି କରନ୍ତୁ, ଶରୀର ତ ଏଇଠି ରହିଯିବ ନା। ତ ଶରୀର କ'ଣ ଆଉ ଉପରକୁ ଯାଉଛି କି? ଶରୀର କିଛି ଯାଉନି। ତେଣୁକରି ଯେହେତୁ ଶରୀର ଏଇଠି ରହିଯିବ, ତେଣୁ ତା ନିମିତ୍ତ ଯାହା କର, ରୂପ କର, ରଙ୍ଗ କର, ଭଲ କର, ମନ୍ଦ କର, ଯାହା ବି କର, ଏ ଶରୀର ଏଇଠି ରହିଯିବ। ତେଣୁ ଏ ଶରୀର ନିମନ୍ତେ ଯାହା ସଜାଉଛ, ଯେତେ ନିରାପତ୍ତା ଦେଲେ ବି ଏ ଶରୀର ଆଗକୁ ବଢ଼ିପାରେ ନାହିଁ। ତେଣୁ ଯେଉଁ ଜିନିଷଟା ବଢ଼ିବ ଏ ସଂସାରରେ, ଯେଉଁ ଜିନିଷଟା ଆଗକୁ ବଢ଼ିବ, ସେ ଜିନିଷ ଉପରେ ଯଦି ତୁମେମାନେ ମନକୁ ରଖିବ ଯେ କେମିତି ସେ ଜିନିଷଟା ଆମର ଉର୍ଦ୍ଧ୍ୱଗାମୀ ହେବ, ସେ ଜିନିଷ ଉପରେ ଯଦି ତର୍ଜମା କରାଯିବ, ସେ ଜିନିଷ ଉପରେ ଯଦି ଖୋଜିବା ଆରମ୍ଭ କରାଯିବ, ତାହେଲେ ଆପଣମାନଙ୍କର ସ୍ଥିତି ନିଶ୍ଚିତ ଭାବରେ ଉର୍ଦ୍ଧ୍ୱଗାମୀ ହେବ। ଆଉ ଆମେମାନେ ଏ ଶରୀରକୁ ନିରାପତ୍ତା ଦେବା ନିମନ୍ତେ, ଶରୀରକୁ ରୂପ ଦେବା ନିମନ୍ତେ, ଶରୀରକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରାପ୍ତି କରାଇବା ନିମନ୍ତେ, ପଦପଦବୀ ନିମନ୍ତେ, ଯେକୌଣସି କାର୍ଯ୍ୟ ନିମନ୍ତେ ଆମେ ଯଦି ଖାଲି କେବଳ ବ୍ୟସ୍ତ ରହିବା, ଆମ ସଂସାରକୁ କେବଳ ସଂସାର ଅନ୍ୟ ସଂସାରରେ ବଡ଼ କରି ଠିଆ ହେବାକୁ ଯଦି ଆମେ ଚେଷ୍ଟିତ ରହିବା, ଆମେ ସଂସାରରେ କେମିତି ଆମେ ନିଜକୁ ପରିବର୍ତ୍ତନ କରିବା? ଆଉ ପରିବର୍ତ୍ତନ ହେଲେ ସିନା ଯାଇକି ଆମେ ସେଇ ନିତ୍ୟ ଭଗବାନଙ୍କୁ ଚିହ୍ନି ପାରିବା। ପ୍ରଥମେ ଆଗେ ନିଜକୁ ପରିବର୍ତ୍ତନ ହେବାକୁ, କେହି ସଂସାରରେ ତୁମକୁ ପରିବର୍ତ୍ତନ କରିପାରିବେ ନାହିଁ। ଗୁରୁ କେବଳ ମାର୍ଗଦର୍ଶନ କରିପାରିବେ। ଗୁରୁ ବିଷ୍ଣୁ, ଗୁରୁ ବିଷ୍ଣୁ ହେଇପାରିବେ, ଗୁରୁ ବ୍ରହ୍ମା ହେଇପାରିବେ, ଗୁରୁ ମହେଶ୍ୱର ହେଇପାରିବେ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଆଚ୍ଛା, ସାକ୍ଷାତ ପରମ ବ୍ରହ୍ମ ଯଦି ଲେଖିଲା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଅର୍ଥାତ୍ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପରେ ବି ରହିଛି ଜଣେ, କିଏ? ସିଏ ହେଉଛି ପରମ ବ୍ରହ୍ମ। କିଏ? ପରମ ବ୍ରହ୍ମଙ୍କୁ ଆପଣ ଚିହ୍ନନ୍ତୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପରେ ମଧ୍ୟ ଜଣେ ରହିଛି, ସିଏ ହେଉଛି ପରମ ବ୍ରହ୍ମ। ଗୁରୁ ସମସ୍ତଙ୍କ ସଦୃଶ ହେଇପାରିବ, ମାନେ ସେଇ ଭଳି ହେଇପାରିବ, କିନ୍ତୁ ସିଏ ଗୁରୁ ଆଉ ପରମ ବ୍ରହ୍ମ ଅଲଗା ଜିନିଷ, ଗୁରୁ ଆଉ ବିଷ୍ଣୁ ଅଲଗା ଜିନିଷ, ଗୁରୁ ଆଉ ବ୍ରହ୍ମା ଅଲଗା ଜିନିଷ। ଗୁରୁ ଆମକୁ ମାର୍ଗଦର୍ଶନ କରିବେ, ଆମେ କେବଳ ମାର୍ଗ ଦେଖିବା ଗୁରୁଙ୍କଠୁ, କିନ୍ତୁ ଆମେ କାର୍ଯ୍ୟ କରିବା। ଆମର ପ୍ରକୃତ କର୍ମ ଦ୍ୱାରା ହିଁ ଆମେ ସଂସାରରେ ଉର୍ଦ୍ଧ୍ୱଗାମୀ ହୋଇପାରିବା। ଆମର କର୍ମ ନଥିଲେ ଆମେ ଖାଲି ଭଗବାନ ରୂପରେ ପୂଜା କଲେ, ଭଗବାନ ରୂପରେ ଏଠି ସେଠି ଯାଇକି ପୂଜା କରି ପକାଇବା, 5ଟା ଧର୍ମସ୍ଥାନ କରି କିଛି ଲାଭ ନାହିଁ। କାରଣ ଆମେ ତ ପ୍ରକୃତ ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ, ପ୍ରକୃତ ଭଗବାନଙ୍କୁ କେମିତି ପାଇବା ସେ ମାର୍ଗ ଜାଣିପାରିଲେ ନାହିଁ। ହଟ ଚମଟରେ ଯଦି ଆମେ ବିଶ୍ୱାସ କରିବା, ମିଛ ଆକର୍ଷଣରେ ଯଦି ଆମେ ବିଶ୍ୱାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମର କିଛି ସୁଫଳ ମିଳିବ ନାହିଁ। ଯେତେ କରିପାରିବ କିଛି ଅସୁବିଧା ନାହିଁ, କିନ୍ତୁ ହେଲେ ଆମର ପ୍ରକୃତ ଆମ ସଂସାରକୁ କ'ଣ କ'ଣ କର୍ମ ପାଇଁ ଆସିଛନ୍ତି, କ'ଣ କର୍ମ ଆମର ହେବା ଦରକାର, ସେ ଜିନିଷଟା ଯଦି ନ ଜାଣିପାରିବା, ତାହେଲେ ଆମର ଏ ସଂସାରକୁ ଆସିବାର କିଛି ସୁଫଳ ମିଳିବ ନାହିଁ। ଯେଉଁ ମନୁଷ୍ୟ ଜନ୍ମର ସାର୍ଥକତା ଆମେ ପାଇବା ନାହିଁ। ତ ଆପଣମାନେ ସମସ୍ତେ ସେଇ ସତ୍ୟକୁ ଚିହ୍ନନ୍ତୁ, ବାସ୍ତବିକତାକୁ ଜାଣନ୍ତୁ ଏବଂ ସଂସାରରେ ପ୍ରକୃତ ସତ୍ୟକୁ ପ୍ରାପ୍ତ ହୋଇ ଆପଣ ଦିବ୍ୟ ଆନନ୍ଦ ଲାଭ କରନ୍ତୁ। ଏତିକି କହି ରହୁଛି, ନମସ୍କାର।